ଗତ 2019ରେ ମା ଭୈରବୀଙ୍କର ଯେଉଁ ମହିମା ରହିଛି ଆଉ ଯେଉଁ ଖ୍ୟାତି ରହିଛି, ସେଇ ଖ୍ୟାତି ଆଉ ମହିମାକୁ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ବିଦିତ କରିବା ପାଇଁ ଏକ ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଆଉ ତାହା 2019ରେ ବହୁତ ସଫଳତାର ସହିତ ଆୟୋଜନ କରାଯାଇଥିଲା। ଏପଟେ ତାପରେ କୋଭିଡ଼ ପରେ 20, 21 ବନ୍ଦ ରହିଥିଲା ଏବଂ 22 ମସିହାରେ ମହୋତ୍ସବ 19ଠାରୁ ଅଧିକ ଆକର୍ଷଣୀୟ ରହିଥିଲା। ଏବଂ ଆଜି ଏଇ ଯେଉଁ 23 ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଗଲା ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମହୋଦୟଙ୍କ କରକମଳରେ। ଆଉ ଚଳିତ ବର୍ଷ ବହୁତ ବଡ଼ ଆୟୋଜନର ଚିନ୍ତା କରାଯାଇଛି କମିଟି ତରଫରୁ। ଯେଉଁଭଳି ଭାବରେ ଗତ ବର୍ଷ ରହିଥିଲା ଆକର୍ଷଣୀୟ କାର୍ଯ୍ୟକ୍ରମ, ଏ ଅଞ୍ଚଳର କଳା ଓ ସଂସ୍କୃତି କୁ ବେଶୀ ଗୁରୁତ୍ୱ ଚଳିତ ବର୍ଷ ଦିଆଯିବ ଏବଂ ରାଜ୍ୟସ୍ତରୀୟ ବି ବିଭିନ୍ନ ପ୍ରତିଭାମାନଙ୍କୁ ସେ ଏଠାରେ ସମ୍ମାନିତ କରାଯିବାର ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଆମର ଏଇ ଅଞ୍ଚଳରେ ଯେଉଁ ରହିଛି ଛୋଟ ଛୋଟ କୁନି କୁନି କଳାକାରଠୁ ଆରମ୍ଭ କରିକି ବୟସ୍କ କଳାକାରମାନଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯିବା ପାଇଁ ଆୟୋଜନ କରାଯାଇଛି।
ସମସ୍ତେ ଟିକେ ଛୁଇଁ ଦେବା, ଟିକେ ଆସ। ଜୟ ମା ଭୈରବୀ କେ, ଜୟ ମା ଭୈରବୀ କେ, ଜୟ ମା ଭୈରବୀ କେ।
ଆଜି ମା ଭୈରବୀ ମହୋତ୍ସବର ତୃତୀୟ ବର୍ଷର ଆଜି ଶୁଭଖୁଣ୍ଟି ଉତ୍ସବ ଆଜି ଥିଲା। ସେଥିରେ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ଆସି ତାଙ୍କ କରକମଳରେ ଆଜି ଶୁଭଖୁଣ୍ଟି ଆମେ ସ୍ଥାପନ କଲୁ। ଆଉ ଗୋଟେ ଛୋଟ ମିଟିଂ ବି ତାଙ୍କର ପ୍ରେଜେନ୍ସରେ ଆଜି ହେଇଥିଲା। ଆଉ ଆମର ଏଇ ମହୋତ୍ସବ ଆଗାମୀ ନଭେମ୍ବର 16ରୁ ନେଇକି 21 ପର୍ଯ୍ୟନ୍ତ ଚାଲିବ। ଆଉ ମହୋତ୍ସବଟା ଧୁମଧାମରେ ପାଳନ କରାଯିବା ପାଇଁ ଆମେ ତାକୁ ପ୍ଲାନିଂ କରିଛୁ। ଆଉ ସେଥିରେ ଆପଣମାନଙ୍କ ସହଯୋଗ, ଆମର ପୋଲିସ ବାହିନୀଙ୍କ ସହଯୋଗ, ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗ କାମନା କରିକିନା ଏ ମହୋତ୍ସବ କେମିତି ସଫଳତା ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।